ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 20/2/2025 ଗୁରୁବାର, ସପ୍ତାହ 28, ଦିବସ 2ର ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ପ୍ରଥମ, ଭାଷା, ପାଠ ଅଛି 27, ଝିଅ ହେବ ତ ଏମିତି, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.3ର କ, ଚିତ୍ର ଆଧାରିତ ଆଲୋଚନା ଓ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଅଛି ଝିଅ ହେବ ତ ଏମିତି, ଚିତ୍ର ଦେଖାଇ ତତ୍ସମ୍ବନ୍ଧୀୟ ଆଲୋଚନା କରାଇବି ଓ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଗୌତମର ଦୁଃଖ କିଏ ସହିପାରିଲା ନାହିଁ, ଏହିପରି ଭାବେ କିଛି ପ୍ରଶ୍ନ ଦେବା। ଦ୍ୱିତୀୟ ପିରିୟଡ଼ ଭାଷା, ପାଠ 27, ଝିଅ ହେବ ତ ଏମିତି, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.8, ଐ ଅକ୍ଷର ଔ କାର ମାତ୍ରା ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଶବ୍ଦରେ ଔକାର ଲଗାଇ ପଢ଼ିବେ ଓ ଲେଖିବେ, ଯେପରି କରବ, କୌରବ, ଯାହାକି ଆମର ଅଭ୍ୟାସର 6 ନମ୍ବର ଓ 4 ନମ୍ବରରେ ଅଛି। 186 ପୃଷ୍ଠା କରାଇବା। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଆମେ ପାଠ୍ୟପୁସ୍ତକ ନେଇଛେ। ସେହିପରି ଭାବେ ଦ୍ୱିତୀୟ ପିରିୟଡ଼ରେ ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଦିବସ 2ର କାର୍ଯ୍ୟଟିକୁ ନେବା। ଦକ୍ଷତା ଉଦ୍ଦେଶ୍ୟ ଏବଂ ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ନେବା ଐ ଥିବା ସ୍ଥାନରେ ଗୋଲ କର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ, ବାକ୍ୟ ପଢ଼ିବେ, ଯାହାକି ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଦିବସ 2 ପୃଷ୍ଠା 110ର କାର୍ଯ୍ୟ ଅଟେ। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ଏହିପରି ଭାବରେ ଦେଖି ଦେଖି ଲେଖିବେ ଐକୁ। ତୃତୀୟ ପିରିୟଡ଼ ଭାଷା, ପନିପରିବା, ଅନୁଭୂତି ଆଧାରିତ ଆଲୋଚନା, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.1, ପନିପରିବା ବିଷୟରେ ନିଜର ଅନୁଭୂତି କହିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଦେଖି ପନିପରିବାର ନାମ ଲେଖିବେ, କଞ୍ଚା ଖାଉଥିବା ପନିପରିବାର ତାଲିକା ପ୍ରସ୍ତୁତ କରିବେ। ଶିକ୍ଷଣ ସାମଗ୍ରୀ ଅଛି ପନିପରିବାର ଚାର୍ଟ। ମୂଲ୍ୟାୟନ ସୂଚୀରେ କଞ୍ଚାରେ ଖାଉଥିବା ଦୁଇଟି ପରିବାର ନାମ ଲେଖିବେ। ଚତୁର୍ଥ ପିରିୟଡ଼ ଅଛି ଗଣିତ, କଂକ୍ରିଟ ଷ୍ଟେଜ୍, ଝିଅ ହେବ ତ ଏମିତି ଏବଂ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଦିବସ 2ର କାର୍ଯ୍ୟ। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି 7 12ର ଧାରଣା ଏବଂ ଇଏ ଅଛି ଆମର ସଂରଚନା। ସେହିପରି ଶିକ୍ଷଣ ଫଳାଫଳ ଅଛି DG 3 ILM 4.29, ସପ୍ତାହର ଦିବସ ଗୁଡ଼ିକୁ କ୍ରମରେ କହିବେ ଏବଂ DG 3 ILM 4.23 ଅଣମାନକ ଏକକ ବ୍ୟବହାର କରି ମାପିବେ। ଶିକ୍ଷଣ କାର୍ଯ୍ୟ ଅଛି ଫ୍ଲାସ୍ କାର୍ଡ ସାହାଯ୍ୟରେ 7 12ର ଧାରଣା ପାଇବେ। ଅଭ୍ୟାସ କାର୍ଯ୍ୟର 2 ନମ୍ବର, 185 ପୃଷ୍ଠାର 11 ନମ୍ବରର ଗ ଓ ଘ, ଯାହାକି ପୃଷ୍ଠା 188ରେ ରହିଛି। ସେହିପରି ବହିକୁ ଦୈର୍ଘ୍ୟ ଓ ପ୍ରସ୍ଥକୁ, ମାନେ ବହିର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଦିଆସିଲି କାଠିରେ ମାପି ଲେଖିବେ। ଶିକ୍ଷଣ ସାମଗ୍ରୀ ରହିଛି ଆମର କାର୍ଯ୍ୟଫର୍ଦ୍ଦ ଆଉ ଦିଆସିଲି କାଠି। ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଦିବସ 2ର କାର୍ଯ୍ୟ। ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ଯେଉଁଥିରେ ମପା ଯାଇପାରିବ ସେହି ଚିତ୍ରରେ ଗୋଲ ବୁଲାଇବେ, ଯାହାକି ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଦିବସ 2 ପୃଷ୍ଠା 100ର କାର୍ଯ୍ୟ ଅଟେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ କଲମର ଲମ୍ବ କେତେ ଆଙ୍ଗୁଠି ହେଉଛି ମାପି ଲେଖିବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ଝିଅ ହେବ ତ ଏମିତି। ଦକ୍ଷତା ଉଦ୍ଦେଶ୍ୟ ହେଉଛି ଦିନଚର୍ଯ୍ୟାର ଧାରଣା। ଶିକ୍ଷଣ ଫଳାଫଳ ଦିନଚର୍ଯ୍ୟା ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ସକାଳୁ ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ କରୁଥିବା କାମକୁ କହିବେ। ଆମର ଶିକ୍ଷଣ ସାମଗ୍ରୀରେ ଦିନଚର୍ଯ୍ୟା ଚାର୍ଟ ନେବା। ମୂଲ୍ୟାୟନ ସୂଚୀରେ ତୁମେ ଦିନରେ କରୁଥିବା ଦୁଇଟି କାମର ନାମ ଲେଖ। ସପ୍ତମ ପିରିୟଡ଼ ଖେଳ, ଦଉଡ଼ି ଡିଆଁ, ଖେଳର ନିୟମ ମାନି ଖେଳିବେ। ଆମର ଶିକ୍ଷଣ ଫଳାଫଳ DG 1 HW 4.16, ପିଲାମାନେ ଖେଳର ନିୟମ ମାନି ଖେଳିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଦଉଡ଼ି ଡିଆଁ ଖେଳର ନିୟମ ବୁଝାଇବି ଓ ଖେଳିବାକୁ କହିବି ଏବଂ ଦଉଡ଼ି ହେଉଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା, ଓଧ ଓ ଭୁଆ ବିରାଡ଼ି, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 5.5ର ଗ, ପିଲାମାନେ ନିଜ ଶୈଳୀରେ ମାତୃଭାଷାରେ ଗପ କହିବେ। ଶିକ୍ଷଣ କାର୍ଯ୍ୟ ଅଛି କାହାଣୀର ନାମ କହି ଅନୁମାନ କରିବାକୁ କହିବି, କାହାଣୀକୁ ଭାବଭଙ୍ଗୀ ସହ ଶୁଣାଇବି, ସରଳ ପ୍ରଶ୍ନର ଉତ୍ତର ଲେଖାଇବି, ଯାହାକି ଗଳ୍ପ ଓ କବିତାମାଳାର ପୃଷ୍ଠା 18ରେ ରହିଛି। ଗଳ୍ପ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଆମେ ଦେବା ଗପଟିରେ କାହା ବିଷୟରେ କୁହାଯାଇଛି ବା ଗଳ୍ପର ମୁଖ୍ୟ ଚରିତ୍ରମାନଙ୍କର ନାମ ଲେଖ। ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ପାଠ 164, ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଦିବସ 2ର କାର୍ଯ୍ୟ, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.9, ଶବ୍ଦରୁ ଯୁକ୍ତାକ୍ଷର ଚିହ୍ନିବେ, ଶବ୍ଦ ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ନାମ କହିବେ ଓ ଲେଖିବେ, ଶବ୍ଦକୁ ପଢ଼ି ଯୁକ୍ତାକ୍ଷର ବାଛି ଲେଖିବେ, ଶୂନ୍ୟସ୍ଥାନ ପୂରଣ କରିବେ, ବାକ୍ୟ ପଢ଼ିବେ, ଯାହାକି ସପ୍ତାହ 28 ଦିବସ 2 ପୃଷ୍ଠା 164ରେ ରହିଛି।
କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଶ୍ରୁତ ଲିଖନରେ ଦେବା, କାହା ମନରେ କେବେ କଷ୍ଟ ଦେବା ନାହିଁ, ଖାଦ୍ୟ ଖାଇଲେ ଶକ୍ତି ମିଳେ। ଏହିପରି ଭାବରେ ପଦ ଆମେ, ଏହିପରି ଭାବରେ ବାକ୍ୟ ଆମେ ଡାକିବା। ତୃତୀୟ ପିରିୟଡ଼ ଭାଷା, ପାଠ 15, ଆମ ଅଞ୍ଚଳର ଭୂମିରୂପ, ଯାହାକି ପୁନରାଲୋଚନା ଅଛି। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG2 ECL 1 5.5ର ଗ, ଚିତ୍ର ପଢ଼ି ଆଲୋଚନା ଓ ସରଳ ପ୍ରଶ୍ନର ଉତ୍ତର ଲିଖନ। ଆମର ଶିକ୍ଷଣ କାର୍ଯ୍ୟରେ ଅଛି ଚିତ୍ର ଦେଖାଇ 135 ପୃଷ୍ଠାର ଚିତ୍ର ବିଷୟରେ ଆଲୋଚନା କରିବି। ପ୍ରଥମ ଦୁଇଟି ଅନୁଚ୍ଛେଦକୁ ଉପଯୁକ୍ତ ସ୍ୱର ଲୟ ସହ ପଠନ କରି ଶିକ୍ଷାର୍ଥୀଙ୍କୁ ସହଭାଗୀ ପଠନ ଏବଂ ସ୍ୱାଧୀନ ପଠନ କରିବାକୁ କହିବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଶିକ୍ଷଣ ସାମଗ୍ରୀ ଅଛି ପ୍ରସଙ୍ଗ ଆଧାରିତ ଚିତ୍ର। ମୂଲ୍ୟାୟନ ସୂଚୀରେ ଦେବା, ଉତ୍ସବ ବାବୁଙ୍କ ପୁଅର ନାମ କ'ଣ? ଚତୁର୍ଥ ପିରିୟଡ଼ ରହିଛି ଗଣିତ। ଗଣିତର କଂକ୍ରିଟ ଷ୍ଟେଜ୍, 12 ମାସର ନାମ ଜାଣିବା। ସମୟ ମାପ ଅଛି ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG3 ILM 5.29। 7, 12 ଓ 12 ମାସକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟରେ ନେବା 7, 12 ଓ 12 ମାସର ଫ୍ଲାସ୍ କାର୍ଡ ସାହାଯ୍ୟରେ 7, 12, 12 ମାସର ଧାରଣା ପ୍ରଦାନ କରିବି। ଶିକ୍ଷଣ ସାମଗ୍ରୀ ଅଛି 7, 12 ଏବଂ 12 ମାସର ଫ୍ଲାସ୍ କାର୍ଡ। ସେହିପରି ଆମର ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 2ର କାର୍ଯ୍ୟ, ଯାହାକି ଆମର ଦକ୍ଷତା ଉଦ୍ଦେଶ୍ୟ ରହିଛି ସଂରଚନା ଏବଂ ଶିକ୍ଷଣ ଫଳାଫଳ ଅଛି DG3 ILM 5.27। ସଂରଚନା ଅନୁସାରେ କ୍ରମକୁ ଆଗକୁ ବଢ଼ାଇବେ। ଆମର ଶିକ୍ଷଣ କାର୍ଯ୍ୟରେ କ୍ରମକୁ ଦେଖି ଫ୍ଲାସ୍ କାର୍ଡ ସଜାଇବେ। ଏହିପରି ଭାବରେ କ୍ରମରେ ଆମେ ରଖିଥିବା, ତାର ନେକ୍ସଟ ରେ କ'ଣ ଆସିବ, ସେମାନେ କ୍ରମରେ ସେହି ଫ୍ଲାସ୍ କାର୍ଡ ଗୁଡ଼ିକୁ ରଖିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଫ୍ଲାସ୍ କାର୍ଡ। ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ ଆଣ୍ଡ ଅବଷ୍ଟ୍ରାକ୍ଟ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 2ର କାର୍ଯ୍ୟ ଏବଂ ଆମର ପାଠ୍ୟପୁସ୍ତକର 12 ମାସର ନାମ ଜାଣିବା, ଯାହାକି ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଆମର ଶିକ୍ଷଣ କାର୍ଯ୍ୟରେ ଚିତ୍ରର କ୍ରମ ଦେଖି ଆଗକୁ ଚିତ୍ର କର, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 2 ପୃଷ୍ଠା 172ର କାର୍ଯ୍ୟ ଏବଂ ଗଣିତ ଖେଳର ପୃଷ୍ଠା 132, 133ର 2 ନମ୍ବର କାର୍ଯ୍ୟକୁ କରାଇବି। କାର୍ଯ୍ୟଫର୍ଦ୍ଦ ଏବଂ ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ ଏବଂ ମୂଲ୍ୟାୟନ ସୂଚୀରେ 7, 12ର ନାମ ଲେଖିବାକୁ ଦେବା। ଷଷ୍ଠ ପିରିୟଡ଼ ଅଛି ପରିବେଶ। ଚିତ୍ର ଦେଖ ଓ କହ। ପଶୁପକ୍ଷୀଙ୍କ ସମ୍ବନ୍ଧରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଅଛି ପଶୁପକ୍ଷୀଙ୍କ ସମ୍ବନ୍ଧରେ ପ୍ରଶ୍ନର ଉତ୍ତର ଦେବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ହଁ ନାଇଁ ଲେଖିବେ ବା ଠିକ୍ ଭୁଲ ଲେଖିବେ। ଗାଈ ଏକ ଗୃହପାଳିତ ପଶୁ, ହଁ ନା ନାହିଁ, ପିଲାମାନେ ଲେଖିବେ। ସିଂହ ଏକ ବଣୁଆ ପଶୁ ନୁହଁ, ହଁ ନା ନାହିଁ। ପ୍ରଶ୍ନ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଆମର ମୂଲ୍ୟାୟନ ସୂଚୀରେ ଏହିପରି ଦେବା, ଶାଗୁଣା ଏକ ଗୃହପାଳିତ ପକ୍ଷୀ ଅଟେ, ହଁ ନା ନାହିଁ, ପିଲାମାନେ ଲେଖିବେ। ସପ୍ତମ ପିରିୟଡ଼ ଅଛି ଖେଳ ଦଉଡ଼ି ଡିଆଁ। ଖେଳର ନିୟମ ମାନି ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନଙ୍କୁ ଦଉଡ଼ି ଡିଆଁ ଖେଳର ନିୟମ ବୁଝାଇବି ଓ ଖେଳିବାକୁ କହିବି। ଦଉଡ଼ି ଅଛି ଶିକ୍ଷଣ ସାମଗ୍ରୀ। ଏହିପରି ଭାବରେ ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ନିଶ୍ଚୟ କାମରେ ଆସିବ। ଯଦି ଆପଣଙ୍କ କାମରେ ଲାଗୁଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।